ଓ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳା କି ଜୟ। ଦଶ ଦିଗପାଳ କି ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ ଆଉ ଦୟାପୂର୍ବକ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ସବୁ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଶୁଣୁଛନ୍ତି ରାବଣ ମରିଯିବା ପରେ ତାର ଅନ୍ତ୍ୟେଷ୍ଟିକ୍ରିୟା ଚାଲିଛି। ବିଭୀଷଣ ରାଜା ହେଇସାରିଲେଣି। ଅବକରି କୃପା ବିଲୋକି ମୋହି ଆୟସୁ ଦେହୁ କୃପାଲ, କାଉ କରେ ଶୁନି ପ୍ରିୟ ବଚନ ବୋଲେ ଦୀନ ଦୟାଲ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓମ୍। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆଜି ଆପଣ ଗୋଟିଏ ଆଶ୍ଚର୍ଯ୍ୟ କଥା ଶୁଣିବେ, ଆଗକୁ ଅଛି। ଇନ୍ଦ୍ର ଦେବତା ମର୍ଯ୍ୟାଦା ପୁରୁଷ ରାମଙ୍କ ନିର୍ଦ୍ଦେଶ କ୍ରମେ ଅମୃତ ଆଣିକି ଯୁଦ୍ଧ କ୍ଷେତ୍ରରେ ଛିଞ୍ଚିଲେ। କାରଣ ଭାଲୁ ଆଉ ମର୍କଟମାନେ ବଞ୍ଚିବା ଉଦ୍ଦେଶ୍ୟରେ। ରାବଣ ବହୁତ ମାରିଦେଇଥିଲା, କିନ୍ତୁ ସେଠି ରାକ୍ଷସ ବି ବହୁତ ମରିଥିଲେ। ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଆଉ ବାନର ସେନା ଭାଲୁମାନେ ବହୁତ ଅସୁର ମାରିଦେଇଥିଲେ। ଅମୃତ ଛିଞ୍ଚିଲା, ଅମୃତର ଧର୍ମ ମଲା ପ୍ରାଣୀକୁ ବଞ୍ଚେଇବା କଥା, କିନ୍ତୁ ଭାଲୁ ମାଙ୍କଡ଼ ବଞ୍ଚିଲେ, କିନ୍ତୁ ଅସୁରମାନେ ବଞ୍ଚିଲେ ନାହିଁ। ଏ ଆଶ୍ଚର୍ଯ୍ୟ କଥା ଆପଣମାନେ ଆଗକୁ ଶୁଣିବେ। ଦେବଗଣ ଯାହାଙ୍କୁ ଅବ୍ୟକ୍ତ ନିରାକାର ବୋଲି କହନ୍ତି, ସେଇ ନିର୍ଗୁଣ ବ୍ରହ୍ମକୁ କେହି କେହି ଧ୍ୟାନ କରନ୍ତି। କିନ୍ତୁ ପ୍ରଭୁ, ମୋତେ ତ ଆପଣଙ୍କର ଏହି ସଗୁଣ କୋଶଳରାଜ ସ୍ୱରୂପ ହିଁ ପ୍ରିୟ ଲାଗୁଛି। ମାତା ଜାନକୀ ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ଆପଣ ମୋ ହୃଦୟକୁ ନିଜର ନିବାସ ସ୍ଥାନ କରିଦିଅନ୍ତୁ। ହେ ରମାନିବାସ, ମୋତେ ନିଜର ଦାସ ବୋଲି ଜାଣି ଆପଣଙ୍କ ଚରଣରେ ଭକ୍ତି ପ୍ରଦାନ କରନ୍ତୁ। ହେ ରମାନିବାସ, ହେ ଶରଣାଗତର ଭୟହାରୀ, ହେ ସକଳ ସୁଖଦାତା, ମୋତେ ଆପଣଙ୍କର ଭକ୍ତି ପ୍ରଦାନ କରନ୍ତୁ। ହେ ସୁଖଧାମ, ହେ ଅନେକ କାମଦେବଙ୍କ ଛବିଧାରୀ ରଘୁକୁଳ ସ୍ୱାମୀ ଶ୍ରୀରାମ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ଦେବଗଣଙ୍କ ଆନନ୍ଦଦାତା, ହେ ଜନ୍ମ ମୃତ୍ୟୁ ହର୍ଷ ବିଷାଦ ସୁଖ ଦୁଃଖାଦି ଦ୍ୱନ୍ଦ୍ୱର ନାଶକାରୀ ମନୁଷ୍ୟ ଶରୀରଧାରୀ ଅତୁଳନୀୟ ବଳଶାଳୀ ବ୍ରହ୍ମା ଶିବାଦି ସେବ୍ୟ କରୁଣାମୂର୍ତ୍ତି ଶ୍ରୀରାମ, ଆପଣଙ୍କୁ ନମସ୍କାର କରୁଛି। ହେ କୃପାଳୁ, ବର୍ତ୍ତମାନ ମୋ ପ୍ରତି ଟିକିଏ କୃପା ଦୃଷ୍ଟି ପକାଇ ମୋତେ କିଛି ସେବାର ଅବସର ପ୍ରଦାନ କରନ୍ତୁ। ଇନ୍ଦ୍ରଙ୍କର ଏହି ପ୍ରିୟ ବଚନ ଶୁଣି ଦୀନ ଦୟାଳୁ ଶ୍ରୀରାମ କହିଲେ, ସୁନୁ ସୁରପତି କପି ଭାଲୁ ହମାରେ, ପରେ ଭୂମି ନିଶିଚର ନିଜେ ମାରେ, ମମ ହିତ ଲାଗି ତଜେ ଇହ୍ନ ପ୍ରାଣା, ସକଲ ଜିଆଉ ସୁରେଶ ସୁଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ଦେବରାଜ ଇନ୍ଦ୍ର, ଶୁଣ, ନିଶାଚରମାନେ ମାରି ଦେଇଥିବା ଆମ ବାନର ଭଲ୍ଲୁକମାନେ ରଣଭୂମିରେ ପଡ଼ିଛନ୍ତି। ସେମାନେ ମୋର ହିତ ପାଇଁ ନିଜ ପ୍ରାଣ ବିସର୍ଜନ କରିଦେଇଛନ୍ତି। ହେ ସୁଜ୍ଞ ଦେବରାଜ, ସମସ୍ତଙ୍କୁ ତୁମେ ବଞ୍ଚେଇ ଦିଅ। ସୁନୁ ଖଗେଶ ପ୍ରଭୁ କେହ ବାଣୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅତି ଅଗାଧ ଜାନଇ ମୁଖୀ ଜ୍ଞାନୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପ୍ରଭୁ ସକତ୍ରିୟନ ମାରି ଜିଆଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କେବଳ ଶକ୍ର ହି ଦିନି ବଡ଼ାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। କାକ ଭୂଷୁଣ୍ଡି ଏଇଠୁ କହିଲେ, ହେ ଗରୁଡ଼, ଶୁଣନ୍ତୁ, ପ୍ରଭୁଙ୍କର ଏଇ ବଚନ ଥିଲା ଅତ୍ୟନ୍ତ ଗୂଢ଼, କେବଳ ଜ୍ଞାନୀ ମୁନିମାନେ ଏହାର ରହସ୍ୟ ଜାଣିପାରିବେ। ପ୍ରଭୁ ଶ୍ରୀରାମ ତିନି ଲୋକ ଯାକ ମାରି ପୁଣି ଜୀବନ ପ୍ରଦାନ କରିବାରେ ସମର୍ଥ ଅଟନ୍ତି, କିନ୍ତୁ ଏଠାରେ ସେ କେବଳ ଇନ୍ଦ୍ରଙ୍କୁ ଟିକିଏ ଗୌରବ ଦେବାକୁ ଏପରି କହିଲେ। ଇନ୍ଦ୍ରଙ୍କର ଟିକେ ନାଁ ହଉ। ସୁଧା ବରସି କପି ଭାଲୁ ଜିଆଏ, ହରସି ଉଠେ ସବ ପ୍ରଭୁ ପହିଆଏ। ସୁଧା ବୃଷ୍ଟି ଭେଇ ଦଲ ଉପର, ଯିଏ ଭାଲୁ କପି ନହିଁ ରଜନୀ ଚର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଇନ୍ଦ୍ର ଅମୃତ ବୃଷ୍ଟି କରି ବାନର ଭଲ୍ଲୁକମାନଙ୍କୁ ବଞ୍ଚାଇ ଦେଲେ। ସେମାନେ ସମସ୍ତେ ହର୍ଷିତ ହୋଇ ପ୍ରଭୁଙ୍କ ନିକଟକୁ ଚାଲି ଆସିଲେ। ସମସ୍ତଙ୍କର ଆନନ୍ଦ ଖେଳିଗଲା। ଅମୃତ ବର୍ଷା ଉଭୟ ଦଳ ଉପରେ ହେଲା, ଭାଲୁ ବାନରଙ୍କ ଉପରେ ହେଲା, ଅସୁରମାନେ ଯିଏ ମରିକି ପଡ଼ିଥିଲେ ତାଙ୍କ ଉପରେ ବି ହେଲା। କିନ୍ତୁ କେବଳ ଭାଲୁ ଓ ବାନରମାନେ ହିଁ ଜୀବନ ପାଇଲେ। ରାକ୍ଷସମାନେ ଯେମିତି ପ୍ରାଣ ଯାଇଛି ମୃତ୍ୟୁ ମୁଖରେ ପଡ଼ିଛନ୍ତି ସେମିତି। କାରଣ କ'ଣ? ରାମାକାର ଭୟେ ତିନକେ କେ ମନ, ମୁକ୍ତ ଭୟେ ଛୁଟେ ଭବ ବନ୍ଧନ। ସୁର ଶିକ ସବ କପି ଅରୁରିଛା, ଯିଏ ସକଲ ରଘୁପତି କି ଇଚ୍ଛା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କାରଣ ରାକ୍ଷସମାନଙ୍କୁ ମାରିଥିଲେ କିଏ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ତାଙ୍କ ହାତରେ ଯିଏ ମରନ୍ତି ସେ ଉଦ୍ଧାର ମୁକ୍ତି ପାଇଯାଆନ୍ତି। ଫେରିବେ କେମିତି? ସେ ତ ଐଶ୍ୱର୍ଯ୍ୟ ଭୋଗିବାକୁ ଚାଲିଗଲେ, ଦେବଗଣକୁ ଚାଲିଗଲେ, କେମିତି ଫେରିବେ?
କିନ୍ତୁ ଭାଲୁ ମାଙ୍କଡ଼ମାନଙ୍କୁ ତ ମର୍ଯ୍ୟାଦା ପୁରୁଷ ରାମ ମାରିନଥିଲେ, ଅସୁର ମାରିଥିଲେ। ରାବଣ ସେଇ ଅସୁର, କିଛି ଅଂଶ ବ୍ରାହ୍ମଣ ସତ, କିନ୍ତୁ ବେଶୀ ଅଂଶରେ ଅସୁର। ଅସୁରୁଣୀ ମା, ବାପା ବ୍ରାହ୍ମଣ, ତାର ସହଯୋଗୀମାନେ ବି ସମସ୍ତେ ଅସୁର, ରାକ୍ଷସ ଯିଏ ଅସୁର ସିଏ। ତେଣୁ ସେମାନେ ପୁରା ମୁକ୍ତ ହୋଇଗଲେ ଅସୁରମାନେ, ସେମାନଙ୍କର ଭବବନ୍ଧନ ତୁଟିଗଲା। କିନ୍ତୁ ବାନର ଓ ଭାଲୁମାନେ ତ ସମସ୍ତେ ଦେବ ଅଂଶରେ ଜନ୍ମ ହୋଇଥିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଗରୁ ଆପଣମାନେ ଶୁଣନ୍ତି ଭଗବାନଙ୍କର ଲୀଳା ପରିକର। ତେଣୁ ଏଇଭଳି ଲୀଳା ଥିଲା। ତେଣୁ ସେମାନେ ସମସ୍ତେ ମର୍ଯ୍ୟାଦା ପୁରୁଷଙ୍କ ରାମଙ୍କ ଇଚ୍ଛା ଅନୁସାରେ ଜୀବିତ ହୋଇଗଲେ। ରାମ ସରିଷକୁ ଦୀନ ହିତକାରୀ, କିହ୍ନେ ମୁକୁତ ନିଶାଚର ଝାରି। ଜଲମଲ ଧାମ କାମରତ ଚାବନ, ଗତି ପାଇ ଯୋ ମୁନି ବର ପାବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁ ରାମ ସମସ୍ତ ରାକ୍ଷସମାନଙ୍କୁ ମୁକ୍ତ କରିଦେଲେ, ଯାହାଙ୍କ କୃପାରୁ ଦୁଷ୍ଟ ପାପରାଶି ଓ କାମୁକ ରାବଣ ମଧ୍ୟ ଋଷିମୁନିମାନେ ପାଇପାରୁନଥିବା ଶ୍ରେଷ୍ଠ ଗତି ପାଇଗଲା, ସେପରି ପ୍ରଭୁ ଶ୍ରୀରାମଙ୍କ ପରି ଦୀନବନ୍ଧୁ ଆଉ କିଏ ଅଛି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ପାଇଗଲା ନୂଆ କଥା ନୁହେଁ। ସେ ସେଇଠୁ ଆସିଥିଲା, ପୁଣି ସେଇଠିକି ଯିବ। ଯାହା ପାଖରୁ ଆସିଥିଲା ପୁଣି ସେଇଠିକି ଯିବ। ସୁମନ ବରସି ସବ ସୁର ଚଲେ, ଚଢ଼ି ଚଢ଼ି ରୁଚିର ବିମାନ, ଦେଖି ସୁଅସର ପ୍ରଭୁ ପାଇଁ ଆୟତ ପ୍ରଭୁ ସୁଜାନ। ସିଆବର ରାମଚନ୍ଦ୍ର ଶଙ୍କର ହରିଓମ। କୋଉଠି ଗଲା? ପୁଷ୍ପବୃଷ୍ଟି କରି ସୁନ୍ଦର ବିମାନରେ ଚଢ଼ି ଦେବତାମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଏହା ଏକ ସୁନ୍ଦର ଅବସର ବୋଲି ଜାଣି ମହାମତି ଶିବ ଭଗବାନ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଧୀରେ ଧୀରେ ଆସୁଛନ୍ତି। ପରମ ପ୍ରୀତିକର ଜୋରି ଯୁଗ, ନଳିନ ନୟନ ଭରିବାରି, ପୁଲକିତ ତନ ଗଦ ଗଦ ଗିରା, ବିନୟ କରତ ତ୍ରିପୁରାରୀ। ସିଆବର ରାମଚନ୍ଦ୍ର ଶଙ୍କର ହରିଓମ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦେବଦେବ ମହାଦେବ ଆସୁଛନ୍ତି ଏବଂ ପରମ ପ୍ରେମର ସହିତ ଦୁଇ କର ଯୋଡ଼ି ଅଶ୍ରୁପୂରିତ କମଳ ନୟନରେ ପୁଲକିତ ଶରୀର ହୋଇ ଗଦଗଦ କଣ୍ଠରେ ତ୍ରିପୁରାରୀ ଶିବ ଭଗବାନ ବିନତି କଲେ। ମାମ ଭୀରକ୍ଷୟ ରଘୁ କୁଲ ନାୟକ, ଧୃତ ବର ଚାପ ରୁଚିର କର ସାୟକ, ମୋହ ମହାଘନ ପଟଲ ପ୍ରଭଞ୍ଜନ, ସଂଶୟ ବିପିନ ଅନଲ ସୁର ରଞ୍ଜନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ରଘୁକୁଳପତି, ନିଜର ସୁନ୍ଦର ହସ୍ତଦ୍ୱୟରେ ଶ୍ରେଷ୍ଠ ଧନୁ ଓ ସୁନ୍ଦର ବାଣ ଧାରଣ କରି ଆପଣ ମୋତେ ରକ୍ଷା କରନ୍ତୁ। ଆପଣ ହେଉଛନ୍ତି ମହାମୋହ ରୂପୀ ମେଘମାଳାକୁ ଉଡ଼ାଇ ଦେବା ନିମନ୍ତେ ପ୍ରଚଣ୍ଡ ପବନ ସଦୃଶ। ଆପଣ ସଂଶୟ ରୂପୀ ବନକୁ ଭସ୍ମ କରିଦେବା ନିମନ୍ତେ ଅଗ୍ନି ଏବଂ ଦେବତାମାନଙ୍କର ଆନନ୍ଦଦାତା, ଅଗୁଣ ସଗୁଣ ଗୁଣ ମନ୍ଦିର ସୁନ୍ଦର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭ୍ରମତମ ପ୍ରବଳ ପ୍ରତାପ ଦିବାକର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କାମ କ୍ରୋଧ ମଦ ଗଜ ପଞ୍ଚାନନ, ବସହୁ ନିରନ୍ତର ଜନ ମନ କାନନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆପଣ ନିର୍ଗୁଣ ସଗୁଣ ଦିବ୍ୟ ଗୁଣର ଧାମ ଏବଂ ପରମ ସୁନ୍ଦର। ଆପଣ ହେଉଛନ୍ତି ଭ୍ରମରୂପୀ ଅନ୍ଧକାରକୁ ନାଶ କରିଦେବାରେ ପ୍ରବଳ ପ୍ରତାପୀ ସୂର୍ଯ୍ୟ। କାମ, କ୍ରୋଧ, ମଦରୂପୀ ହସ୍ତୀମାନଙ୍କର ବିନାଶ ନିମନ୍ତେ ଆପଣ ସିଂହ ସମାନ। ଆପଣ ଏହି ସେବକର ମନରୂପୀ ବନରେ ନିରନ୍ତର ନିବାସ କରନ୍ତୁ। ବିଷୟ ମନୋରଥ ପୁଞ୍ଜ କଞ୍ଜ ବନ, ପ୍ରବଳ ତୁଷାର ଉଦାର ପାରମନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭବବାରିଧି ମନ୍ଦର ପରମନ୍ଦର, ବାରୟ ତାରୟ ସଂସ୍କୃତି ଦୁସ୍ତର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆପଣ ହେଉଛନ୍ତି ବିଷୟ ବାସନା ସମୂହ ରୂପୀ କମଳ ବନର ବିନାଶ ନିମନ୍ତେ ପ୍ରବଳ ତୁଷାର। ପ୍ରିୟ ଶ୍ରୋତା ବନ୍ଧୁ, କମଳ ଅର୍ଥ ପଦ୍ମଫୁଲ, ତୁଷାର ଅର୍ଥାତ କାକର। ପୁଣି କହୁଛନ୍ତି, ଆପଣ ଉଦାର ଓ ମନର ଅତୀତ ଭବସାଗରକୁ ମନ୍ଥନ କରିବାରେ ଆପଣ ହେଉଛନ୍ତି ମନ୍ଦର ପର୍ବତ। ଆପଣ ମୋର ପରମ ଭୟ ଦୂର କରନ୍ତୁ ଓ ମୋତେ ଦୁସ୍ତର ସଂସାର ସାଗରରୁ ପାରି କରିଦିଅନ୍ତୁ। ଶ୍ୟାମଗାତ ରାଜୀବ ଲୋଚନ ବିରାଚନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଦୀନବନ୍ଧୁ ପୁନଃ ତାରି ତମୋଚନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅନୁଜ ଜାନକୀ ସହିତ ନିରନ୍ତର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବସହୁ ରାମ ନୃପ ମମ ଉର ଅନ୍ତର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମୋ ନିରଞ୍ଜନ ମହିମଣ୍ଡଳ ମଣ୍ଡନ, ତୁଳସୀ ଦାସ ପ୍ରଭୁ ତ୍ରାସ ବିଖଣ୍ଡନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ଶ୍ୟାମ ସୁନ୍ଦର, ହେ କମଳ ନୟନ, ହେ ଦୀନବନ୍ଧୁ, ହେ ଶରଣାଗତ ଦୁଃଖହାରୀ, ହେ ରାଜା ରାମ, ଆପଣ ଅନୁଜ ଲକ୍ଷ୍ମଣ ଓ ଜାନକୀଙ୍କ ସହିତ ନିରନ୍ତର ମୋ ହୃଦୟରେ ନିବାସ କରନ୍ତୁ। ଆପଣ ହେଉଛନ୍ତି ମୁନିଜନଙ୍କର ଆନନ୍ଦଦାତା, ମହିମଣ୍ଡଳର ଭୂଷଣ, ତୁଳସୀ ଦାସର ପ୍ରଭୁ ଓ ସର୍ବଭୟହରକାରୀ। ନାଥ ଜବଇ କୋଶଲପୁରୀ ହୋଇ ତିଲକ ତୁମ୍ହାର, କୃପା ସିନ୍ଧୁ ମେ ଆଗବ ଦେଖନ ଚରିତ ଚରିତ ଉଦାର। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବଉଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ନାଥ, ହେ କୃପାସାଗର, ଅଯୋଧ୍ୟାପୁରୀର ଆପଣଙ୍କ ରାଜତିଳକ ହେବା ବେଳେ ମୁଁ ଆପଣଙ୍କ ଉଦାର ଲୀଳା ଦେଖିବାକୁ କିନ୍ତୁ ଥରେ ଆସିବି। କରି ବିନତି ଯବ ଶମ୍ଭୁ ସିଧାଏ, ତବ ପ୍ରଭୁ ନିକଟ ବିଭୀଷଣୁ ଆଏ।
ନାଇ ବରନ ଶିରୁ କହ ମୃଦୁବାଣୀ, ବିନୟ ଶୁଣ ପ୍ରଭୁ ସାରଙ୍ଗ ପାଣି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିନତି କରି ସାରି ଦେବଦେବ ମହାଦେବ ଚାଲିଯିବା ପରେ ବିଭୀଷଣ ଆସି ପ୍ରଭୁଙ୍କ ପାଦରେ ପ୍ରଣାମ କରି କୋମଳ କଣ୍ଠରେ କହିଲେ, ହେ ପ୍ରଭୁ ସାଙ୍ଗର ପାଣି, ମୋର ବିନତି ଶୁଣନ୍ତୁ। ସକୁଳ ସଦଳ ପ୍ରଭୁ ରାବଣ ମାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପାବନ ଯଶ ତ୍ରିଭୁବନ ବିସ୍ତାରଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଦୀନ ମଲିନ ହୀନ ମତି ଜାତି, ମୋ ପର କୃପା କିନି ବହୁ ଭାତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିଭୀଷଣ କହୁଛନ୍ତି, ଆପଣ କୁଟୁମ୍ବ ଓ ଦଳବଳ ସମେତ ରାବଣକୁ ବଧ କଲେ, ତ୍ରିଭୁବନରେ ନିଜର ପବିତ୍ର ଯଶ ବିସ୍ତାର କଲେ ଏବଂ ମୋ ପରି ଦୀନ ପାପୀ ବୁଦ୍ଧିହୀନ ହୀନ ଜାତି ଉପରେ ଅସୀମ କୃପା କଲେ, ମୋତେ ରାଜା କଲେ। ଜୀବନ କାଳ ଭିତରେ ମୁଁ କେବେ ରାଜା ହେଇପାରିନଥାନ୍ତି। ଅବଜନ ଗୃହ ପୁନୀତ ପ୍ରଭୁ କି ଯେ, ମଞ୍ଜନୁ କରି ଅସମର ସମଛି ଯେ। ଦେଖି କୋଷ ମନ୍ଦିର ସମ୍ପଦା, ଦେହୁ କୃପାଲ କପିନ କଉ ମୁଦା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହେ ପ୍ରଭୁ, ଏଇ ଦାସର ଗୃହକୁ ଟିକେ ପବିତ୍ର କରନ୍ତୁ। ଚାଲନ୍ତୁ ସ୍ନାନ କରିବେ। ସ୍ନାନ କଲେ ଯୁଦ୍ଧ କ୍ଳାନ୍ତି ଦୂର ହୋଇଯିବ। ହେ କୃପାଳୁ, ରାଜକୋଷ ନଗର ଓ ସମ୍ପତ୍ତି ନିରୀକ୍ଷଣ କରି ପ୍ରସନ୍ନ ଚିତ୍ତରେ ସେସବୁକୁ ବାନରମାନଙ୍କୁ ବିତରଣ କରି ସେମାନଙ୍କୁ ସମ୍ମାନିତ କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମନ୍ତ୍ରୀମାନେ ଯେମିତି ସମ୍ମାନିତ କରୁଛନ୍ତି, ଉପହାର ଦେଉଛନ୍ତି, ସେଇଭଳି ବିଭୀଷଣ ଡାକିଲା। ସବ ବିଧିନାଥ ମୋହି ଅପନାୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପୁନି ମୋହି ସହିତ ଅବଧପୁର ଯାୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସୁନତ ବଚନ ମୃଦୁ ଦୀନ ଦୟାଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସଜଲ ଭୟ ଦଉ ନୟନ ବିଶାଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତ ବତ୍ସଳ ଭଗବାନ କି ଜୟ। ହେ ପ୍ରଭୁ, ମୋତେ ସବୁ ପ୍ରକାର ଆପଣଙ୍କର ଆପଣାର କରିନିଅନ୍ତୁ ଏବଂ ମୋତେ ସଙ୍ଗରେ ନେଇ ଅଯୋଧ୍ୟାପୁରୀ ଚାଲନ୍ତୁ। ବିଭୀଷଣଙ୍କ କୋମଳ ବଚନ ଶୁଣି ଦୀନଦୟାଳୁ ମର୍ଯ୍ୟାଦା ପୁରୁଷ ରାମ ପ୍ରଭୁଙ୍କର ଦୁଇ ବିଶାଳ ନୟନରୁ ଧାର ଧାର ହୋଇ ପ୍ରେମାଶ୍ରୁ ଝରି ଆସିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଲୁହ ଦୁଇ ପ୍ରକାର ଅଛି, ଗୋଟେ ଆନନ୍ଦର ଆଉ ଗୋଟେ ଦୁଃଖର। ଆପଣ ତ ଜାଣିଥିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ଏପର୍ଯ୍ୟନ୍ତ। ତାପରେ ତୁଳସୀଦାସ ମହାରାଜଙ୍କ କଥା ଶୁଣିଲେ। ତାପରେ ଖୁବ୍ କମ୍ ସମୟ ଆପଣମାନେ ଯେଉଁ ଶୁଣୁଥିଲେ ଆମର ବାଲ୍ମୀକି ମହାରାଜଙ୍କ ରାମାୟଣ, ଟିକେ ଦୀପ ଶୁଣନ୍ତୁ, ତାପରେ ବିଦାୟ ନେବା। ସଙ୍କଟମୋଚନ ହନୁମାନ ଜନକନନ୍ଦିନୀ ସୀତା ଦେବୀଙ୍କୁ ଦର୍ଶନ କରି ଆସିକି ମର୍ଯ୍ୟାଦା ପୁରୁଷ ରାମକୁ କହିଲେ। କ'ଣ କହିଲେ? ତୁମ ପାଦ ଦର୍ଶନ କରିବାକୁ ସୀତା ଦେବୀ ଚାହିଁକି ବସିଛନ୍ତି, ଆଉ ମୁଁ ସମ୍ବାଦ ଦେଲା ପରେ ଟିକେ ତଳକୁ ମୁହଁ କରିକି ମୌନରେ ବସିଲେ, ଯେମିତି ଅଭିମାନ କରନ୍ତି। ମୁଁ ତ ଦେଖୁଛି ଆପଣ ମର୍ଯ୍ୟାଦା ପୁରୁଷ ରାମ, ଆପଣଙ୍କର ସେଇ କଥା। ହଉ, ଯଦି ଏକଥା କଲ, ମର୍ଯ୍ୟାଦା ପୁରୁଷ ରାମ କହିଲେ, ତାହେଲେ ସେଇଠି ବିଭୀଷଣ କହିଲା, ମର୍ଯ୍ୟାଦା ପୁରୁଷ ରାମଙ୍କ ପାଟିରୁ କଥା ନ ବାହାରୁ ହନୁମାନ ଅଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଅଛନ୍ତି। ପଶି ଆସିଲେ ବିଭୀଷଣ। ମର୍ଯ୍ୟାଦା ପୁରୁଷ ରାମ ଆଖିରୁ ଲୁହ ଗଡ଼ଉଥାନ୍ତି। ସେହି ସମୟରେ ବିଭୀଷଣ ଆସି କହିଲେ, ପ୍ରଭୁ, ସୀତା ଦେବୀଙ୍କୁ ସ୍ନାନ କରାଇ ତାପରେ ଆମର କିଛି ଅଳଙ୍କାର ପିନ୍ଧେଇ, ନୂଆ ବସ୍ତ୍ର ପିନ୍ଧେଇ ଯେମିତି ପ୍ରସେସନ କରିକି ଆଣନ୍ତି ସେମିତି ଟିକେ ଆଣିବା, ଟିକେ ଆଜ୍ଞା କରନ୍ତୁ। ମନା କରୁଥିଲେ। ତାପରେ ତାଙ୍କ ପାଖରେ ତ ଅଳଙ୍କାର ଥିଲା। ଆପଣମାନେ ଶୁଣିଥିବେ, ଯେତେବେଳେ ରାବଣ ସୀତା ଦେବୀଙ୍କୁ ଆଣୁଥିଲା ଅଳଙ୍କାର ପକାଇ ଦେଇଥିଲା। ଏମାନେ ସେଇ ବିଭୀଷଣ, ସେଇ ବିଭୀଷଣ, ସେଇ ହନୁମାନ ଆଉ ପାଞ୍ଚ ମନ୍ତ୍ରୀ ଏସବୁ ପର୍ବତରେ ଥିଲେ, ଅଳଙ୍କାର ପାଇଥିଲେ, ମର୍ଯ୍ୟାଦା ପୁରୁଷ ରାମଙ୍କୁ ସମର୍ପଣ କରିଥିଲେ। ସେ ଅଳଙ୍କାର ଥିଲା। ବିଭୀଷଣ ଆଉ କିଛି ଅଳଙ୍କାର ଆଣିକି ଦେବ ବୋଲି କହିଲେ। ହଉ ଠିକ୍ ଅଛି, ଏଇ ଅଳଙ୍କାର ଥିଲା। ଯାଇକି କହିଲେ, ଦେବୀ ସ୍ନାନ ସାରନ୍ତୁ, ଏ ଅଳଙ୍କାର ପିନ୍ଧନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ସୀତା ଦେବୀ, ଅଳଙ୍କାର ନ ପିନ୍ଧିଲେ କ'ଣ ଯାଇ ହେବନି? ଇଏ କହିଲେ ପ୍ରଭୁଙ୍କର ଆଦେଶ, ପତି ବିନା ଅନ୍ୟ ଗତି ନାହିଁ। ମୋର ମା ଭଉଣୀମାନେ କଥା ଟିକେ ଶୁଣିବେ। ପତି ଦେବତା ଅର୍ଡ଼ରଟା ଦେବାରୁ କିନ୍ତୁ ସୀତାଦେବୀଙ୍କର ଇଚ୍ଛା ନଥିଲା। ଯଦି ପିନ୍ଧିଥାନ୍ତେ ଅଯୋଧ୍ୟାରେ ପିନ୍ଧିଥାନ୍ତେ, ଏଠି ନୁହେଁ। ତେଣୁ ବିଭୀଷଣ କହିଲେ, ମା ଜାନକୀ, ଯେଣୁ ପ୍ରଭୁ ଆଜ୍ଞା ଦେଇଛନ୍ତି, ଏ ବେଶ ଧାରଣ କରନ୍ତୁ। ତୁମେ ସତୀ ନାରୀ, ପତିବାକ୍ୟ ଲଙ୍ଘନ କରିବ କେମିତି? ସୀତା ଦେବୀ କହିଲେ, ହଉ ଯଦି ଆଜ୍ଞା ଦେଇଛନ୍ତି ତାହେଲେ ବସ୍ତ୍ର ଅଳଙ୍କାର ଆଣ। ସ୍ନାନ ସାରିକି ଆସିଲେ, ବିଭୀଷଣ ବସନ ଭୂଷଣ ବସ୍ତ୍ର ଅଳଙ୍କାର ଦେଲେ। ସାଦରେ ସୀତାଦେବୀ ଗ୍ରହଣ କରିଲେ, ସବୁ ଅଳଙ୍କାର ପିନ୍ଧିଲେ। ଯେମିତି ଆପଣମାନେ ଶ୍ରୋତାବନ୍ଧୁ ଜାଣିଛନ୍ତି, ଯେତେବେଳେ ମନ୍ତ୍ରୀମାନେ ଯାଉଛନ୍ତି ତାଙ୍କର ସବୁ ଦେହରକ୍ଷୀମାନେ ଯେମିତି ଯାଆନ୍ତି, ସେମିତି ସୀତାଦେବୀଙ୍କ ଆଗ ପଛ ଦୁଇ ପାଖ ସାଇଡ଼ରେ ନିଶାଚରମାନେ ଗଲେ। ବାଦ୍ୟ ବାଜିଲା। ଯେଉଁ ଆପଣ ଶିବିକା ପାନିକି ଭଳିଆ, ଆଉ ପାନିକି ନୁହେଁ କି ଶବରୀ ନୁହେଁ, ସେ ମଝି ମଝିଆ ଶିବିକାରେ ବସିଛନ୍ତି, ତାଙ୍କୁ କାନ୍ଧେଇଛନ୍ତି। ସେଇଟାକୁ ସେମାନେ ରଜା ଘରମାନେ ବିମାନ କୁହନ୍ତି। ତାପରେ ଆଉ ଲଙ୍କା ଦାଣ୍ଡରେ ଆଉ ବାଟ ନାହିଁ। ପୁରୁଷମାନେ ସିନା ଯୁଦ୍ଧରେ ମରିଗଲେ, କିଛି ଅଛନ୍ତି, କି ସ୍ତ୍ରୀ ଲୋକମାନେ ସମସ୍ତେ ଅଛନ୍ତି, ଆଉ ବାଟ ନାହିଁ। କାନ୍ଧେଇକି ଆସିବାକୁ କ'ଣ, ଇଏ ସବୁ କ'ଣ, ଆଉ ବାଟ ନାହିଁ। ବର୍ତ୍ତମାନ ବିଭୀଷଣ ରାଜା ଅର୍ଡ଼ର କଲା, ଗଲ ନା ଏଠୁ, ନହେଲେ ଫାୟାରିଂ କରିମି ଏଇ ସାଙ୍ଗେ ସାଙ୍ଗେ, ଏମିତି ଧମକ ଦେଲା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ତାଙ୍କର ଇଚ୍ଛା ହେଉଛି ଦେଖିବା ଲାଗି, ତମେ ବାରଣ କରୁଛ କାହିଁକି? ଅବଶ୍ୟ ଛୋଟିଆ ରାସ୍ତା। ହଉ ତାହେଲେ ସୀତା ଦେବୀ ତା ଦେହରୁ ଓହ୍ଲାନ୍ତୁ, ପାଦଗତିରେ ଆସନ୍ତୁ। ସୀତା ଦେବୀଙ୍କୁ ଟିକେ କଷ୍ଟ ହେଲା।
ଏକରେ ଆଗରୁ ରାଜକୁମାରୀ ଥିଲେ, ତାପରେ ରଜା ଘରର ବୋହୂ ଚାଲିକି ଆସିବ ନା, ଯାହା ହଉ ପତିଙ୍କ ଆଜ୍ଞା। ରାକ୍ଷସୀମାନେ ଆଉ ତ କମ୍ ରାକ୍ଷସ ଥିଲେ, ରାକ୍ଷସ ମାନେ ଦେଖିକି ତାଙ୍କର ନିଜକୁ ଆଉ ବିଶ୍ୱାସ କରିପାରୁନାହାନ୍ତି। କିଏ କହୁଛନ୍ତି ଆମ ଜୀବନରେ ଏଭଳି ସୁନ୍ଦରୀ ନାରୀ କେଉଁଠି ଦେଖିନୁ। ଆଉ ପତିବ୍ରତା ମଧ୍ୟ ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ବର୍ତ୍ତମାନ ଶ୍ରୋତା ବନ୍ଧୁ ଆସୁ ଆସୁ ଆଉ ସ୍ୱାମୀ କଥା ମାନୁନାହାନ୍ତି କି ଆଉ କାହା ସାଙ୍ଗରେ ପଳେଇଲେଣି। କିନ୍ତୁ ଦେଖନ୍ତୁ, ସେତେବେଳେ ବି ଥିଲା, ସେତେବେଳେ ବି କିଛି କିଛି ଥିଲା, ନହେଲେ ମର୍ଯ୍ୟାଦା ପୁରୁଷ ରାମ କେମିତି ଏମିତି ସବୁ ନିର୍ଦ୍ଦେଶ ଦେଲେ, ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ବର୍ତ୍ତମାନ ଯଦି କିଏ ଜଣେ ନୂଆ ବୋହୂ ଆସିଲା, ତାର ଦେବରଙ୍କ ସହିତ ଯଦି ସମ୍ପର୍କ ରଖିଲା, ଲୋକ ହାଇ ହାଇ କରୁଛନ୍ତି। କିନ୍ତୁ ଦେବକରଙ୍କ ସହିତ ତ ମର୍ଯ୍ୟାଦା ପୁରୁଷ ରାମ ମିଳନ ପୁରା କରିଦେଲେ, ବାଳିକି ମାରିଲେ, ସୁଗ୍ରୀବକୁ ରାଜା କଲେ। ଆପଣମାନେ ଶୁଣିଥିବେ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା। ତାରା କ'ଣ ସୁଗ୍ରୀବର ସ୍ତ୍ରୀ ନୁହେଁ? ବାଳି ମରିଗଲା ପରେ ତାରା ସହିତ ସୁଗ୍ରୀବ ତାରା ସହିତ ବିବାହ କଲେ। ଏକଥା ମର୍ଯ୍ୟାଦା ପୁରୁଷ ରାମ ନିର୍ଦ୍ଦେଶ ଦେଇଛନ୍ତି, ଖାଲି ଜଣେ ନୁହେଁ। ପୁଣି ବିଭୀଷଣକୁ ରାଜା କଲେ, ମନ୍ଦୋଦରୀକି ଦେଇ ସାରିଲେଣି, ଆଶୀର୍ବାଦ କରିସାରିଲେଣି, ବର ଦେଇ ସାରିଲେଣି, ସତୀ ପତିବ୍ରତା ହୁଅ। କିନ୍ତୁ ପତିବ୍ରତା ହେବେ କେମିତି? ସ୍ୱାମୀ ତ ମରିଗଲାଣି, ପତିବ୍ରତା ହେବେ କେମିତି? ନା ବିଭୀଷଣକୁ ଶଙ୍ଖା ସିନ୍ଦୁର ସେ ଦଉ, ତୁମେ ବିବାହ କର। ରାଜି ହେଇଗଲେ, ବୟସ ଅଛି, ରାଜି ହେଇଗଲେ। ସେଇଦିନ ଠାରୁ ତ୍ରେତୟା ଯୁଗ ଠାରୁ ଏମିତି ଦେବରମାନଙ୍କ ସହିତ ଭାଉଜଙ୍କର ଯେଉଁଟା ହେଇଗଲା, ସମ୍ବିଧାନରେ ନିୟମ ହେଇଗଲା, ଚାଲିଲା। ଦେଖିବାରେ ହଉ ବା ନ ଦେଖିବାରେ ହଉ, ଆମେ ଆଶ୍ଚର୍ଯ୍ୟ ହେଲେ କ'ଣ ହେବ? ପୁଣି ସେମାନେ ସତୀ କନ୍ୟାରେ ଗଣା ହେଲେ, ଦୁଇ ଦୁଇଟା ପତି କଲେ, କରିକି ସତୀରେ ଗଣା ହେଲେ। ଇଏ ଦୁଇ, ଅହଲ୍ୟା ତାଙ୍କର ବି ଦୁଇ। ଗୌତମ ପ୍ରଥମ ପତ୍ନୀ, ଯେଉଁ ଥରେ ଦୁଇଥର ପତ୍ନୀ ହେଇଛନ୍ତି ଇନ୍ଦ୍ର। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମ ଏମାନଙ୍କୁ ସତୀ କରିଛନ୍ତି। ସମ୍ବିଧାନ ଅଛି, ଆମେ ଫାଙ୍କିବା କେମିତି? ଆଉ କୁନ୍ତୀଙ୍କ କଥା ତ ଆପଣ ଜାଣିଛନ୍ତି, ଆଉ ଦ୍ରୌପଦୀ କଥା ତ ଜାଣିଛନ୍ତି। ସମସ୍ତଙ୍କୁ ଟପିଗଲେ। ତାଙ୍କର ଯାଇ 1 2 3 ଭିତରେ ସୀମିତ ରହିଲା, ତାଙ୍କର 5 5 ହେଲା। ତା ଭିତରେ ଅର୍ଜୁନକୁ ବେଶୀ ଭଲ ପାଉଥିଲେ 5 ଭିତରେ। 5 ହେଲା। ତେଣୁ କର୍ଣ୍ଣକୁ ତାଙ୍କର ଭଲ ପାଇବା ଥିଲା। ଆମ୍ବ ଯେତେବେଳେ ଖସିଲା, କହିଲେ ସେ ଆମ୍ବ ତ ତୁମେ ସମ୍ଭାଳି ପାରିବନି। ଋଷି କହିଲେ ନଗେଇ ଦିଅ ଆମ୍ବଟାକୁ, ଆମ୍ବଟା ନାଗିବ ଟେମ୍ଫରେ। ସମସ୍ତେ ଶରମାଇଲେ। ଖସେଇ ହେବ, ନଗେଇ ହେବ, ଫେର ସର ମାରିକି ନଗେଇବେ। ସର ମାରିକି ଖସିଲା, ଲାଗିବ କେମିତି? ଏରକମ ହେଇ ସମସ୍ତେ। ଆମର କୃଷ୍ଣ ଭଗବାନ ତ ବଡ଼ ମାୟାରେ ସେ ପୁରା ବ୍ୟସ୍ତ, ସବୁ ମାୟା ଜାଣିଛନ୍ତି।
ସମସ୍ତ ସତ କଥା କୁହ। ସତ କଥା କହିଲେ ଲାଗିଯିବ। ମାୟା କରିଛନ୍ତି, ସତ କଥା କହିବାକୁ ବାଧ୍ୟ। ଦ୍ରୌପଦୀ କହିଲେ ମୋର ପଞ୍ଚପତି। କୃଷ୍ଣ ଭଗବାନ କହିଲେ ଆହୁରି ଅଛି। କିଏ ପ୍ରେମ କରିବା କଥା, କିଏ ସତ କୁହେ? କୃଷ୍ଣ ଭଗବାନ ଆଦେଇ କଲେ ନା ଆଉ, କହିଲେ ଆହୁରି ଅଛି। ସତ ନ କହିଲେ କ'ଣ ଆମ୍ବ ଯାଇକି ନାଗିବ? ଧ୍ୱଂସ ହେବ, ଋଷି ଅଭିଶାପ ପାଇବ। ଆମ୍ବ ନାଗୁ। ତମେ କହିଲ କାହିଁକି? ଅର୍ଜୁନ ପାରୁଥିଲା କାହିଁକି? ଆମ୍ବ ନାଗିବ। କାହାର 10 ଫୁଟ, କାହାର 20 ଫୁଟ, କାହାର 15 ଫୁଟ, ଏରକମ ଯାଇକି ଆମ୍ବ ଫେରି ଆସେ। ସତ କହିଲେ ନାଗିବ। ଆଦେଇ କଲେ, କହିଲେ ହଁ ପ୍ରଭୁ, ସେ ତ ତାଙ୍କର ଭଉଣୀ ହେବ। ହଁ, ମୋର ଟିକେ କର୍ଣ୍ଣକୁ ଭଲ ପାଇବା ଥିଲା, ଫସିକି ଯାଇକି ନାଗିଗଲା। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଗଲାଣି। ଏଇଭଳି ଆଶ୍ଚର୍ଯ୍ୟ କଥା ପଦେ ପଦେ ମା ଝଙ୍କଡ଼ ବାସିନୀ ମା ଶାରଳା କଠୋର ପ୍ରଦାନ କରନ୍ତୁ, ମୁଁ ଆପଣମାନଙ୍କୁ ଶୁଣାଏ। ସେଇ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଦୟା କରନ୍ତୁ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାରକୁ, ଆପଣମାନଙ୍କ ପିଲାମାନଙ୍କୁ, ଆଉ ଏ ଯେତେ ମୋର ଗୁରୁ ଗୁରୁଜନ ଏ ବିଶ୍ୱରେ ଅଛନ୍ତି ସମସ୍ତଙ୍କୁ ମଥଲଟା ପ୍ରଣାମ କରି ବିଦାୟ ନେବା। ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ, ତାହେଲେ ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇ ମର୍ଯ୍ୟାଦା ପୁରୁଷ ରାମ ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନଶ୍ଚ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।